କାହିଁକି ଡରୁଛନ୍ତି ଶଙ୍ଖ ମୁଖିଆ? କାହିଁକି ବ୍ୟସ୍ତ ବିବ୍ରତ ନବୀନ? ନିଲମ୍ବନ କରି ସାମ୍ନାକୁ ଆସି ସଫେଇ ଦେବାର କାରଣ କ'ଣ? ଅଡୁଆରେ ପଡ଼ିଗଲା କି ବିଜେଡି? ଏବେ ଜୋର ଧରିଛି ନିଲମ୍ବନ ପ୍ରସଙ୍ଗ। ଥମୁନି ଦୁଇ ବିଧାୟକ ସନାତନ ମହାଙ୍କୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ ଚର୍ଚ୍ଚା। ଖୋଦ୍ ନବୀନ ବି ଏହି ଘଟଣାରେ ସାମ୍ନାକୁ ଆସିବାକୁ ବାଧ୍ୟ ହୋଇଛନ୍ତି। ବିଶେଷ କରି ଅରବିନ୍ଦଙ୍କୁ ଛାଟ ବଜାଇବା ସୁପ୍ରିମୋଙ୍କୁ ବ୍ୟସ୍ତ ବିବ୍ରତ କରିଦେଇଥିବା କୁହାଯାଉଛି। ପାଟକୁରା ବିଧାୟକଙ୍କୁ ନିଲମ୍ବନ ପ୍ରସଙ୍ଗ ଜଟିଳ ହେଉଛି। ନିଲମ୍ବନକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ଘଟଣାରେ ବରିଷ୍ଠ ନେତା ବି ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଆଉ ନବୀନ ନିଲମ୍ବନ ଆଦେଶକୁ ଯଥାର୍ଥ ଦର୍ଶାଇବାକୁ କରୁଛନ୍ତି କସରତ। ସେଥିପାଇଁ କୁଆଡ଼େ ପାଟକୁରାରୁ କିଛି ନେତା ଓ କର୍ମୀଙ୍କୁ ନିବାସକୁ ଡକାଇ ସଫେଇ ଦେଲେ। ଏହି ଭିଡିଓ ମଧ୍ୟ ଗଣମାଧ୍ୟମର ପ୍ରମୁଖ ଖବର ହେଲା। ହେଲେ ନବୀନ ଏତେ ବିବ୍ରତ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ। ଅରବିନ୍ଦ ଜଣେ ନବାଗତ ବିଧାୟକ, ତାଙ୍କ ପାଇଁ ନବୀନ କିନ୍ତୁ ଆଗକୁ ଆସିବା କଥା ଦଳର ବରିଷ୍ଠଙ୍କ ମହଲରେ ଗ୍ରହଣୀୟ ହୋଇପାରୁନି। ବର୍ତ୍ତମାନ ସୁଦ୍ଧା ନିଲମ୍ବନର କାରଣ ବି କହିପାରୁନି ବିଜେଡି। କୌଣସି ବରିଷ୍ଠ ନେତା ଏ ସପକ୍ଷରେ ଯୁକ୍ତି ବାଢ଼ିବାକୁ ନାରାଜ। ଯଦିଓ କିଛି ଦଳୀୟ ନେତା ସସ୍ପେଣ୍ଡର କାରଣ କହୁଛନ୍ତି, କିନ୍ତୁ ତାହା ଗ୍ରହଣୀୟ ହେଉନି। ଅରବିନ୍ଦ ବି ସେବେଠାରୁ ପ୍ରମାଣ ଦେବାକୁ ବିଜେଡିକୁ ଚ୍ୟାଲେଞ୍ଜ ଦେଉଛନ୍ତି, ଯାହା ବିଜେଡିକୁ ଅଡୁଆରେ ପକାଉଥିବା କୁହାଯାଉଛି। ଅରବିନ୍ଦଙ୍କ ନିଲମ୍ବନ ପ୍ରସଙ୍ଗରେ ବାପା ବିଜୟ ମହାପାତ୍ରଙ୍କୁ ବି ଟାଣିଛି ବିଜେଡି। ବିଜୟ ବିଜୁବାବୁ ଏବଂ ତାଙ୍କ ସହ କିଭଳି ବିଶ୍ୱାସଘାତକତା କରିଥିଲେ, ଏକଥା ବି କହିସାରିଛନ୍ତି ନବୀନ। ଏ ପ୍ରସଙ୍ଗରେ ଦଳର ବରିଷ୍ଠ ନେତା ବି ସିଧାସଳଖ କିଛି କହୁନାହାନ୍ତି। ଆଉ ନିଲମ୍ବନର କାରଣ ଖୋଜା ମଧ୍ୟରେ କୁଆଡ଼େ ନବୀନଙ୍କୁ ସାମ୍ନାକୁ ଆସିବାକୁ ବାଧ୍ୟ କରାଯାଇଛି। ପାଟକୁରା ନେତା ଓ କର୍ମୀଙ୍କୁ ଡକାଇ ସେମାନଙ୍କ ଆଗରେ ନିଜର ମତ ରଖିଛନ୍ତି ଶଙ୍ଖ ସୁପ୍ରିମୋ। ଆଲୋଚନା ପ୍ରକାରରେ ପାଟକୁରାରେ ଏବେ ବିଜେଡି ଦୁଇ ଫାଳ। କର୍ମୀ ସମାବେଶ ଜରିଆରେ ନିଲମ୍ବନ ଆଦେଶକୁ ବିରୋଧ କରିଛନ୍ତି ଅରବିନ୍ଦଙ୍କ ସମର୍ଥକ, ଯାହା ପାଟକୁରା ଶଙ୍ଖ ଶିବିରରେ ଜୋରଦାର ଛକାପଞ୍ଝା ଥିବା ସ୍ପଷ୍ଟ ହୋଇଛି। ଏଥିପାଇଁ ଗତକାଲି ଅରବିନ୍ଦଙ୍କ ନିଲମ୍ବନକୁ ଯଥାର୍ଥ କହିଥିବା ଗୋଷ୍ଠୀକୁ ଡାକି ଦେଖା ଦେଇଥିଲେ ନବୀନ। ଓଡ଼ିଆରେ ଦୁଇ ପଦ କହି ପରେ ହିନ୍ଦୀ ଭାଷଣ ଦେଇଥିଲେ। ନାଁ ନ ନେଇ ଅରବିନ୍ଦଙ୍କୁ ଟାର୍ଗେଟ ବି କରିଥିଲେ। ଶଙ୍ଖ ହାଇକମାଣ୍ଡ କହିଥିଲେ, ମୁଁ ଜଣଙ୍କୁ ବିଶ୍ୱାସ କରି ପାଟକୁରାରେ ଟିକେଟ ଦେଲି, କିନ୍ତୁ ପାଟକୁରା ଲୋକ ହଇରାଣ ହେଉଥିବା ଜାଣିଲି। ଦଳରେ ରହି ଯିଏ ଏଭଳି କରେ, ମୁଁ ତାକୁ ବାହାର କରିଦିଏ। ପାଟକୁରା ପାଇଁ ଜଣେ ଭଲ ନେତା ଆସିବେ। ତେବେ ଅରବିନ୍ଦ ଦଳ ବିରୋଧୀ କାର୍ଯ୍ୟ କରିବା କଥା କିନ୍ତୁ କହିନାହାନ୍ତି ନବୀନ। କେବଳ ପାଟକୁରାବାସୀଙ୍କୁ ଅରବିନ୍ଦ ହଇରାଣ କରୁଥିବା କହିଥିଲେ। ଏବେ କୁହାଯାଉଛି, ଅରବିନ୍ଦଙ୍କ ପ୍ରଶ୍ନର ଉତ୍ତର ବିଜେଡି ପାଖରେ ନାହିଁ। ନିଲମ୍ବନର କିଛି ଦିନ ବିତି ଯାଇଥିଲେ ବି ଦଳ ପକ୍ଷରୁ ସଠିକ୍ କାରଣ କୁହାଯାଇ ନାହିଁ। ଦଳୀୟ ନେତାଏ ବୁଲେଇ ବଙ୍କେଇ ମତ ଦେଉଛନ୍ତି। ଆଉ ନିଲମ୍ବନ ଘଟଣା ପରେ ଲୋକଙ୍କ ମତକୁ ନିଜ ସପକ୍ଷରେ ନେବାକୁ ନବୀନ ଉଦ୍ୟମ କରୁଥିବା ଆଲୋଚନା ହେଉଛି। କୁହାଯାଉଛି, ଅରବିନ୍ଦଙ୍କୁ ସିନା ସସ୍ପେଣ୍ଡ କଲେ, ହେଲେ ବିଜୟଙ୍କ ପ୍ରତି ନବୀନଙ୍କ ଭାରି ଡର। ପାଟକୁରାରେ ଦଳୀୟ ସଂଗଠନ ଭାଙ୍ଗି ଯାଇପାରେ। ପୁଅକୁ ନିଲମ୍ବନ ପରେ ପାଟକୁରା ବିଜେଡି କ୍ୟାମ୍ପକୁ ଖତ କରିବାକୁ ଅଭିଯାନ ଆରମ୍ଭ କରିପାରନ୍ତି ବିଜୟ, ଯାହା ନବୀନଙ୍କ ପାଇଁ ଚିନ୍ତାର କାରଣ। ତେଣୁ ନିବାସ ଡକାଇ ପାଟକୁରା ଲୋକଙ୍କ ବିଶ୍ୱାସ ଜିତିବାକୁ ନବୀନ ଏଭଳି କରିଥାଇପାରନ୍ତି। ଏଥିପାଇଁ ହଠାତ୍ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରି ନବୀନ ସାମ୍ନାକୁ ଆସିଥିଲେ ବୋଲି ଆଲୋଚନା ଚାଲିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।